7 ଦିନ ଓଡ଼ିଶା ଗସ୍ତରେ ଆସିବେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ। ଏହି ସମୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 1 ଓ 2 ତାରିଖରେ ଭୁବନେଶ୍ୱର ସ୍କାଉଟ୍ ଅଫିସ ପରିସରରେ ଗାନ୍ଧୀ କଥା ଆଲୋଚନା କରାଯିବ। କୁମାର ପ୍ରଶାନ୍ତ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଓଡ଼ିଶାବାସୀ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ବର୍ଷ ପାଳନ କରୁଛି।
ଆଜି ଗୋଟେ ଗାନ୍ଧୀ ବିରୋଧୀ ଦେଶ ତିଆରି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେହି ସମୟରେ ଗାନ୍ଧୀ କିଭଳି ମଣିଷ ଥିଲେ ଏବଂ କେଉଁଭଳି ସମାଜ ତିଆରି କରିବାକୁ ଚାହୁଁଥିଲେ, ତା ପାଇଁ ଗୋଟେ ବାତାବରଣ ତିଆରି କରିବା ପାଇଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଜଣେ ଅନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାନ୍ଧୀବାଦୀ, ଜଣେ ଲେଖକ, ଜଣେ ସ୍ତମ୍ଭକାର ଶ୍ରୀ କୁମାର ପ୍ରଶାନ୍ତ ରାଜି ହେଇଛନ୍ତି ଯେ 7 ଦିନ ପାଇଁ ସେ ଓଡ଼ିଶା ଆସିବା ପାଇଁ ଏବଂ ସେ ଓଡ଼ିଶାରେ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ସେ ତାଙ୍କର ଗାନ୍ଧୀ କଥା କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ସେ ଭାଗ ନେବେ। କାର୍ଯ୍ୟକ୍ରମରେ ସେ ଗାନ୍ଧୀଙ୍କ ବିଷୟରେ କହିବେ ଏବଂ ଗାନ୍ଧୀ ଖାଲି କହିବେ ନାହିଁ, କେଉଁ ରାସ୍ତାରେ ଗଲେ ଆମେ ଗାନ୍ଧୀଙ୍କ ଦେଶ, ଗାନ୍ଧୀଙ୍କ ସମାଜ ତିଆରି କରିପାରିବା ସେ କଥା କହିବେ।
କେତେ ଚରିତ୍ର ମଲ୍ଟିଫେସେଟ୍ ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବାର ଗୋଟେ ସୁଯୋଗ ଆପଣମାନଙ୍କୁ ଆମମାନଙ୍କୁ ମିଳିବ କୁମାର ପ୍ରଶାନ୍ତଙ୍କ ସହିତ। ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ସାଧାରଣ ଜୀବନଯାତ୍ରାରେ ଯେଉଁ ନୂଆ ହାୱା ଆସିବାର ଆବଶ୍ୟକତା ଅଛି, ସେ କଥା ପୁଣି ଥରେ କୁମାର ପ୍ରଶାନ୍ତ ଆପଣମାନଙ୍କ ସମ୍ମୁଖରେ, ଜନସାଧାରଣଙ୍କ ସମ୍ମୁଖରେ ରଖିବେ। 3 ଦିନ ତ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଜନସାଧାରଣଙ୍କ ପାଖରେ କୁମାର ପ୍ରଶାନ୍ତଙ୍କର ଗାନ୍ଧୀ କଥା ଆପଣମାନେ ପହଞ୍ଚାଇ ଦେବା ପାଇଁ ଅନୁରୋଧ ରହିଲା।